ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ। ଆଜି ରାଶି ବିଷୟରେ କିଛି କଥା ହେବା। ସବୁ ରାଶିମାନଙ୍କ ଭିତରୁ ଦୁଇଟି ରାଶିର ଜାତକକୁ ସବୁଠୁ ଅଧିକ ତାକତବର ବୋଲି ମାନିଥାନ୍ତି। ଏମାନେ ହେଉଛନ୍ତି ବଜରଙ୍ଗବାଲିଙ୍କ ସ୍ୱରୂପ। କ'ଣ ଆପଣଙ୍କର ସେ ରାଶି ନୁହେଁତ? ହଁ, ତା ପୂର୍ବରୁ ଆମ ଚ୍ୟାନେଲକୁ ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଦିଅନ୍ତୁ। ଆଜି ଆମେ ଆପଣଙ୍କୁ ସେଇ ଦୁଇଟି ରାଶି ବିଷୟରେ କହିବାକୁ ଯାଉଛୁ, ଯାହା ହେଉଛି ହନୁମାନଙ୍କର କୃପା ସର୍ବଦା ରହିଥାଏ। ମନୁଷ୍ୟଙ୍କ ଜୀବନରେ ଗ୍ରହମାନଙ୍କର ଚାଲି ବହୁତ ବଡ଼ ମହତ୍ତ୍ୱ ଅଛି ବୋଲି କୁହାଯାଏ। ଗ୍ରହମାନଙ୍କର ଚଳନରେ ଯେ ସିଧା ଆମର ସାମାନ୍ୟ ଜୀବନ ଉପରେ ପ୍ରଭାବିତ ହେଇଥାଏ। କୌଣସି ଗ୍ରହର ଦିଶା ବଦଳିବା ଦ୍ୱାରା ରାଶି ବା ଦିଶା ବି ନିରନ୍ତର ବଦଳିଥାଏ। କେତେବେଳେ କୌଣସି ବି ଗ୍ରହ ଯେକୌଣସି ରାଶି ପାଇଁ ବହୁତ ବେଶୀ ଖୁସି ଆଣିଥାଏ ଏବଂ କେତେବେଳେ ବହୁତ ରାଶିଗୁଡ଼ିକୁ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ିଥାଏ। ଜ୍ୟୋତିଷ ବିଜ୍ଞାନୀଙ୍କ ମତ ଅନୁସାରେ 12ଟି ରାଶି ମଧ୍ୟରୁ ଦୁଇଟି ରାଶି ଏମିତି ଅଛନ୍ତି ଯିଏକି ବହୁତ ବେଶୀ ଶକ୍ତିଶାଳୀ ଅଟନ୍ତି। ଏହି ରାଶି ବିଷୟରେ ଆମେ ଆପଣଙ୍କୁ କହିବୁ। 12ଟି ରାଶି ମଧ୍ୟରୁ ସିଂହ ରାଶି ବହୁତ ଶକ୍ତିଶାଳୀ ରାଶି ବୋଲି କୁହାଯାଏ। ଏହି ରାଶିର ଜାତକର ଭାଗ୍ୟ ପୁରା ସାହାଯ୍ୟ କରିଥାଏ। ଏହି ରାଶିର ଲୋକମାନେ କେବେ ବି କୌଣସି କାମରେ ଅସଫଳ ହୋଇନଥାନ୍ତି ଏବଂ ଏମାନଙ୍କ ଆର୍ଥିକ ସ୍ଥିତି ବହୁତ ଭଲ ହୋଇଥାଏ। ଏହି ଲୋକମାନଙ୍କର କହିବା କଥା ବହୁତ କଠିନ ହୋଇଥାଏ। ଏହି ରାଶିର ଲୋକମାନଙ୍କର ବ୍ୟବସାୟରେ ବହୁତ ବେଶୀ ଲାଭ ହେବାର ଅଛି। ଏମାନେ ଗାଡ଼ି ଚଳାଉଥିବା ସମୟରେ ସାବଧାନୀ ସହ ଚଳାଇବେ। ଏମାନେ ନିଜର ପରିବାରକୁ ବହୁତ ଖୁସିରେ ରଖନ୍ତି। ଏହି ରାଶିର ଲୋକମାନେ କାହା କଥା ଶୁଣିବା ପାଇଁ ପସନ୍ଦ କରନ୍ତି ନାହିଁ। ଏମାନଙ୍କର ସବୁ ମନୋକାମନା ପୂର୍ଣ୍ଣ ହୁଏ। ଆଉ ଗୋଟେ ରାଶି ହେଉଛି ତୁଳା ରାଶି। ଆପଣଙ୍କୁ କହିଦେଉଛୁ ଯେ ଏହି ରାଶିର ଲୋକମାନଙ୍କ ଉପରେ ଭଗବାନ ଶିବଙ୍କ କୃପା ରହିଥାଏ। ଏମାନେ ନିଜର ଜୀବନରେ ସବୁ ଖୁସି ପାଇଥାନ୍ତି। ଏହି ଲୋକମାନଙ୍କୁ ସରକାରୀ ଅଧିକାରୀଙ୍କ ପୁରା ସହଯୋଗ ମିଳିଥାଏ, ଯାହାଦ୍ୱାରା ଏମାନଙ୍କ ଅପାର ଧନପ୍ରାପ୍ତି ହୋଇଥାଏ। ଏହି ରାଶିର ଲୋକମାନଙ୍କୁ ନିଜର କ୍ରୋଧ ଉପରେ ନିୟନ୍ତ୍ରଣ ରଖିବା ଆବଶ୍ୟକ ହୋଇଥାଏ। ଏମାନେ ନିଜ ଜୀବନରେ ବହୁତ ଉନ୍ନତି କରିବେ ଏବଂ ଜୀବନରେ ବହୁତ କମ୍ ଅସୁବିଧା ଆସିବ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଆମ ଭିଡ଼ିଓ ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଦିଅନ୍ତୁ। ଧନ୍ୟବାଦ।